5 ବର୍ଷର କ'ଣ କ'ଣ ଉନ୍ନତି ମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ସେଇଟା ବାଣିଆରେ କହିଦିଅନ୍ତୁ।
ନିର୍ବାଚନୀ ଋତୁରେ ପ୍ରଚାର ଚାଲିଥିବା ସମୟରେ ହଟହଟା ହେଉଛନ୍ତି ବିଜେଡି ନେତା। 5 ବର୍ଷରେ କ'ଣ କରିଛ, ଯାହା କହିଥିଲ କାହିଁକି କଲନି? ବିରୋଧୀ ନୁହେଁ, ଶାସକ ଦଳ ନେତାକୁ ଏମିତି ପ୍ରଶ୍ନ ପଚାରୁଛନ୍ତି ଭୋଟର। ପ୍ରଚାର ବେଳେ ସିଧା ଗାଡ଼ି ଅଟକାଇ ପ୍ରଶ୍ନ କରୁଛନ୍ତି। କବିସୂର୍ଯ୍ୟନଗରରେ ପ୍ରଶ୍ନ ପଚାରିବାରୁ ଉତ୍ତର ଦେବା ପରିବର୍ତ୍ତେ ମାଡ଼ ମାରିଛନ୍ତି ବିଧାୟିକାଙ୍କ ସମର୍ଥକ। ଏପଟେ ନିର୍ବାଚନ ହିଂସା ବି ବଢ଼ିବାରେ ଲାଗିଛି। ଆଠଗଡ଼ରେ ବିଜେପି ବିଜେଡି କର୍ମୀଙ୍କ ଭିତରେ ଢେଲା ମାଡ଼, ଆଉ ଭୁବନେଶ୍ୱରରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆସିସାରିଛି। ସେପଟେ ଖଲିକୋଟରେ ମଧ୍ୟ ଉଗ୍ରରୂପ ଧାରଣ କରିଛି ନିର୍ବାଚନୀ ହିଂସା, ଯେଉଁଠି ମରଣାନ୍ତକ ଆକ୍ରମଣ ସାଙ୍ଗକୁ ଜଣେ କର୍ମୀଙ୍କର ଜୀବନ ଯାଇଥିବା ବେଳେ ପୋଲିସ ଗାଡ଼ି ମଧ୍ୟ ଭାଙ୍ଗିରୁଜି ଚୁରମାର ହୋଇଛି। ତେଣୁ ଏହାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ବିଜେଡି ନେତା। କାହିଁକିନା ପ୍ରଚାର ସମୟରେ ଘେରୁଛନ୍ତି ଜନତା, ପଚାରୁଛନ୍ତି କାହିଁକି ପୂରଣ କଲେନି ପ୍ରତିଶ୍ରୁତି। କବିସୂର୍ଯ୍ୟନଗର ପ୍ରାର୍ଥୀ ଲତିକା ପ୍ରଧାନଙ୍କ ରାଲିରେ ଘଟିଛି ଏପରି ଘଟଣା। ବେଗୁନିଆପଡ଼ାଠାରେ ଲତିକାଙ୍କ ରାଲି ଅଟକାଇ ପ୍ରଶ୍ନ କରିଥିଲେ ସ୍ଥାନୀୟ ମହିଳା। କାହିଁକି ପାଇପ୍ରେ ଆସୁଥିବା ପାଣିରେ ପୋକ ରହିଛି ବୋଲି ପଚାରିଥିଲେ। ହେଲେ ବିଧାୟିକା ଶୁଣିବେ କ'ଣ, ଗାଡ଼ି ଆଗକୁ ଯାଇ ଅଭିଯୋଗ କରିବାରୁ ଉତ୍ତ୍ୟକ୍ତ ହୋଇ ପ୍ରଶ୍ନ କରିଥିବା ମହିଳାଙ୍କ ଉପରକୁ ଆକ୍ରମଣ କରିଥିଲେ ବିଧାୟିକାଙ୍କ ସମର୍ଥକ। ଏପରିକି ଗାଳିଗୁଲଜ ସହ ମାଡ଼ ମାରିଥିଲେ। ଫଳରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ ଉଭୟ ମହିଳା। ସବୁଠୁ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା କେନ୍ଦୁଝର ଚମ୍ପୁଆଠାରେ। ପୂର୍ବତନ ବିଧାୟକ ତଥା ଏବେର ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କୁ ବିରୋଧ କରି ଜୋତାମାଳ ପିନ୍ଧାଇଥିଲେ ଲୋକେ। ମିରିଗିସିଙ୍ଘାଠାରେ ଗ୍ରାମବାସୀମାନେ ସନାଙ୍କୁ ବିରୋଧ କରି ଏପରି କରିଥିବା କୁହାଯାଉଛି। ସେପଟେ ଗଞ୍ଜାମ ଖଲିକୋଟରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। କଞ୍ଚଣା ପଞ୍ଚାୟତଠାରେ ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ପ୍ରଚାର ଗାଡ଼ିକୁ ପଞ୍ଚାୟତବାସୀ ଅଟକାଇ ଘେରିଥିଲେ। ପାଣି, ରାସ୍ତା, ପୋଖରୀ ସମସ୍ୟା କଥା ଉଠାଇ ପ୍ରଶ୍ନ ବାଣରେ ବୈଦ୍ୟଙ୍କୁ ଘାଇଲା କରିଥିଲେ। ଆଉ ସେଠାରେ ପୁରା ହଟହଟା ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବିଭିନ୍ନ ଜାଗାରେ ପ୍ରଚାର ସମୟରେ ବିଜେଡି କର୍ମୀଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଥିବା ନଜରକୁ ଆସିଛି।
ଯାଇପାରିବେନି।
ବର୍ଷା ଡେଲିଭରି ପଇସା ଯାଇପାରନ୍ତି କ'ଣ ଏଇଟା?
ଆଉ ଗୋଟେ ଆମର।